ଆଗରୁ ତ LL ଆଉ DL ବହୁତ ଲୋକ ସବୁ ଆପ୍ଲାଏ କରିକିରି ସବୁ ଥିଲା, ଯେଉଁଟାକି ବନ୍ଦ ହେଇଥିଲା, ଅବଧି ବଢ଼ା ହେଇଥିଲା। ଏ ଲକଡାଉନ୍ ପାଇଁ ସମୟ ସୀମାକୁ ବଢ଼େଇ ଦିଆହେଇଥିଲା। ଯେଉଁମାନେ କି LL ପାଇଁ ଆପ୍ଲାଏ କରିଛନ୍ତି ମଧ୍ୟ ପାଇନାହାନ୍ତି, ତାଙ୍କର ଟେଷ୍ଟ ବି ହେଇନାହିଁ। ଯେଉଁମାନେ DL ମଧ୍ୟ ତାଙ୍କର ଟ୍ରାକିଂ ଟେଷ୍ଟ ମଧ୍ୟ ହେଇନାହିଁ, ଯେଉଁମାନେ LL ପାଇଯାଇଛନ୍ତି। ଏମିତି ବହୁତ ସେ ସମୟ ସୀମାକୁ ଏବେ ସେମାନଙ୍କ ଭିତରେ ଆଗ ସେମାନଙ୍କ ପ୍ରାୟୋରିଟିରେ ସେମାନଙ୍କର ପଡ଼ିବ ଆଗ, ଯେଉଁମାନେ ସବୁ ମୂଳରୁ ପ୍ରଥମରୁ ଯେଉଁମାନେ ଆପ୍ଲାଏ କରିଥିଲେ, ଯେଉଁମାନେ ଦେଇଛନ୍ତି ଅନଲାଇନ୍ରେ, ଯେଉଁମାନେ ଆପ୍ଲାଏ କରିଛନ୍ତି, ସେମାନେ ପ୍ରଥମରୁ ସେମାନଙ୍କୁ ତାରକୁ ପଡ଼ିବ। ସେମାନେ ଯିବେ ସବୁ ଧୀରେ ଧୀରେ ସବୁ LL DL ତ ଆରମ୍ଭ ହେଲା, ପୁଣି LL ଆରମ୍ଭ ହେବ। ଯେଉଁମାନେ କରିନଥିବେ ପୁଣି LL apply କରିବେ। ଏ ପ୍ରକ୍ରିୟା ସବୁ ଆରମ୍ଭ ହେବ।
ଯେଉଁମାନେ ମାର୍ଚ୍ଚ ଏପ୍ରିଲରେ ଯେଉଁମାନେ କରିଥିଲେ, ସେମାନଙ୍କୁ ବର୍ତ୍ତମାନ ସେ ମେସେଜ ଫେସେଜ ଆସୁନି, ସେମାନେ
ସାର୍, ସେମାନେ ପେମେଣ୍ଟ ବି କରିଦେଇଥିଲେ, କ୍ୟାନସେଲ ମେସେଜ ଆସୁନି, ସେମାନେ କଣ?
ଯିବ, ଗତକାଲି ତ ଆରମ୍ଭ ହେଇଛି, ହବ ଯେଉଁଟା ନିଶ୍ଚିତ ଭାବରେ ମେସେଜ ଯିବ ସେମାନଙ୍କ ପାଖକୁ। ଏବେ ତ ଏଇ ଯେଉଁ ଡିଷ୍ଟାନ୍ସ ମେଣ୍ଟେନ୍ କରିବାଟା ହେଉଛି ସବୁଠୁ ବଡ଼ କଥାଟା ହେଉଛି, ତେଣୁ ଧୀରେ ଧୀରେ ସମସ୍ତଙ୍କୁ ମେସେଜ ଯିବ ଯେଉଁମାନେ ସବୁ ଆପ୍ଲାଏ।
କରିପାରିବେ ଯେଉଁମାନେ ଚାହିଁବେ?
ହଁ, ନୂଆ ଆବେଦନ ମଧ୍ୟ କରିପାରିବେ। ଯେଉଁମାନେ କରିନାହାନ୍ତି, LL ପାଇଁ ଆପ୍ଲାଏ କରିନାହାନ୍ତି କି DL ତ ପଛ କଥା, LL apply କରିନାହାନ୍ତି, ସେମାନେ କରିପାରିବେ, ତାକୁ ମଧ୍ୟ ଦିଆଯିବ ସେ ସୁଯୋଗ।
ଟ୍ରେନିଂ ସେଣ୍ଟରରେ କ'ଣ କରାଯିବ? ତାଙ୍କ SOP ସେଠି କ'ଣ ରହିବ? ଲୋକ ଅଧିକା ଜାମ୍ ହେବେ ନା ସେଠି
ଟ୍ରାକିଂ ଟେଷ୍ଟ, ଟ୍ରାକିଂ ଯେଉଁ ତିଆରି ହେଇଛି ଆମର ବିଭିନ୍ନ ଜିଲ୍ଲାରେ ସବୁ ଟ୍ରାକିଂ ଟେଷ୍ଟ ପାଇଁ ତିଆରି ହେଇଛି। ସେ ଟେଷ୍ଟ ଗୁଡ଼ାକ ଯିବେ ସବୁ, ସେ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ସେ ଟେଷ୍ଟ ଗୁଡ଼ାକ ସେମାନଙ୍କର ହେବ। ଯେଉଁମାନେ ସବୁ ଆଗରୁ ସବୁ ଆପ୍ଲାଏ କରିଛନ୍ତି, ଟେଷ୍ଟ ହେଇନାହିଁ, ଟେଷ୍ଟ ନହେଲେ DL ସେମାନଙ୍କୁ ଦିଆ ହେଇନାହିଁ, ହେଇପାରିନାହିଁ, ତେଣୁ ଟେଷ୍ଟ କରିବେ, DL ପୁଣି ନେବେ। ଟେଷ୍ଟ
କେତେ ସାର୍ ପେଣ୍ଡିଂ ଅଛି?
ଅଛି, ସେମିତି ସଂଖ୍ୟା ତ ମୁଁ ଏକ୍ଜାକ୍ଟଲି କହିପାରିବିନି, ଅଛି ଗୁଡ଼ିଏ ପେଣ୍ଡିଂ ଅଛି।
ସାର୍, ଗାଡ଼ି ସମ୍ବନ୍ଧୀୟ କାଗଜପତ୍ର ପାଇଁ କେନ୍ଦ୍ର ସରକାର ଗାଇଡଲାଇନ୍ କରିଛନ୍ତି, ଓଡ଼ିଶା ସରକାର କ'ଣ ଗାଇଡଲାଇନ୍ ରହିଛି?
ନାଇଁ, କେନ୍ଦ୍ର ସରକାରଙ୍କର ଗାଇଡ଼ଲାଇନ୍ ଯାହା ହେଇଛି, ଆମ ପାଖରେ ତ ଚିଠି ଗତକାଲି ଡିକ୍ଲେୟାର କରିଛନ୍ତି, ଚିଠି ପହଞ୍ଚିନି, ପହଞ୍ଚିଯିବ। ପହଞ୍ଚିଲା ପରେ ଆମେ ଯେଉଁ ସେପ୍ଟେମ୍ବର ପର୍ଯ୍ୟନ୍ତ ଅବଧି ବଢ଼େଇଛନ୍ତି ଅନ୍ୟ କାଗଜପତ୍ର କଥା, DLର ଏଇଟା ଇମ୍ପୋର୍ଟାନ୍ସକୁ ଦେଖିକରି ଏଇଟା ଆରମ୍ଭ କରାହେଉଛି, DL ଏବଂ LL। ଯେହେତୁ ଏଇଟା ଜୀବନ ମରଣର କଥା, ତେଣୁ ତାକୁ ଅଗ୍ରାଧିକାର ଭିତରେ DL LL ତାକୁ ଆରମ୍ଭ କରାହେଉଛି ଆଜିଠୁ। ଏବଂ ଅନ୍ୟ କାଗଜପତ୍ର ଯେଉଁ ସମୟସୀମା ଦେଇଛନ୍ତି, ସେଟା ମଧ୍ୟ ଆମର ରାଜ୍ୟ ସରକାରଙ୍କର ବିଚାରାଧୀନ ଚାଲିଛି, ତାକୁ ସେ ବାବଦରେ ମଧ୍ୟ ନୋଟିଫିକେସନ ବାହାରିବ।
ଲୋକ ଆରଟିଓ ଅଫିସ ଆଗରେ ସକାଳୁ ଗହଳି କରୁଛନ୍ତି, ତାଙ୍କୁ କଣ କହିବେ?
ଅନଲାଇନ୍ ନା ଅଫଲାଇନ୍ କୋଉଟା?
କରିବେ ସେମାନେ ଲୋକ ତ ନିଶ୍ଚିତ ଭାବରେ। ଯେଉଁମାନେ କରିନାହାନ୍ତି, ମୁଁ ତ କହିଲି, ଯେଉଁମାନେ କରିଛନ୍ତି ପାଇନାହାନ୍ତି ସେମାନେ RTO ଅଫିସକୁ ଯିବେ। ଯିଏ ନୂଆରେ ପୁଣି ଆଦୌ କରିନାହାନ୍ତି, ନୂଆରେ ଆପ୍ଲାଏ କରିବା ପାଇଁ ଯିବେ। ବୁଝାବୁଝି କରି ଯେମିତି ଆପ୍ଲାଏ ହେଉଛି ସେ ସିଷ୍ଟମରେ ହେବ, ତାକୁ ଟିକେ ସରଳୀକରଣ ହେବ।
ତାରିଖ ନିର୍ଦ୍ଧାରଣ କିଛି କରାଯାଇଛି କି ଯେଉଁମାନେ ଡ୍ରାଇଭିଂ ଲାଇସେନ୍ସ, ଯେଉଁମାନେ ଡ୍ରାଇଭିଂ ଟେଷ୍ଟିଂ କରିବେ ତାଙ୍କ ପାଇଁ କିଛି ତାରିଖ, ଯେଉଁମାନେ ଲର୍ଣ୍ଣିଂ?
ତାକୁ ଡେଟ୍ ଦିଆହବ, ଡେଟ୍ ଦିଆ ହୁଏ ନା, ଯେଉଁମାନେ ସବୁ DLକୁ ଯିବେ ଟ୍ରେକିଂ ଟେଷ୍ଟକୁ, ତାକୁ ଡେଟ୍ ଦିଆହବ, ଅମୁକ ଦିନ ତୁମର DL test ଅଛି, ଆସ ବୋଲି।
ସାର୍, ସବୁଠୁ ବଡ଼ କଥା ହେଲା ଯେ ପହରଦିନ କେନ୍ଦ୍ର ସରକାର ଯେଉଁ ଗାଇଡ଼ଲାଇନ୍ ଜାରି କରିଛନ୍ତି, ଆପଣ କାଲି ବୈଠକ ବସିଲା, ବୈଠକରେ ଆଉ ତା ଗାଇଡ଼ଲାଇନ୍ କିଛି ଆଲୋଚନା ହେଲା କି?
ବୈଠକ ନାହିଁ, ଆମେ ଆଲୋଚନା କରିକିରି ଏଇଟା ନିଷ୍ପତ୍ତି ହେଲା। ଯେହେତୁ DLର ଆବଶ୍ୟକତା ଅତି ଜରୁରୀ ରହୁଛି, ଯେହେତୁ ଗାଡ଼ି ଜଣେ ଚଲେଇକି ଯିବ, ଯଦି ଭଲ ଗାଡ଼ି ଚଳାଉନଥିବ ତା ଜୀବନ ମରଣର କଥା, ତେଣୁ ୟାକୁ ଆମେ ଅନ୍ତତଃ ଯେଉଁମାନେ ପେଣ୍ଡିଂ ହେଇକିରି ଗୁଡ଼ିଏ ଅଛି, ତେଣୁ ଧୀରେ ଧୀରେ ତାକୁ ଆମେ ଆରମ୍ଭ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଆରମ୍ଭ ହେଲା, ଆଜିଠୁ ଆରମ୍ଭ ହେବ।